ନକଲି ସସ୍ କାରଖାନାରେ ଚଢାଉ। ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାର ଦ୍ୱିତୀୟ ଲାଇନରେ ଥିବା ସସ୍ ପ୍ରସ୍ତୁତ କାରଖାନା ଉପରେ ପୋଲିସର ରେଡ୍। ନକଲି ତଥା ବେଆଇନ ଭାବେ ସସ୍ ପ୍ରସ୍ତୁତ କରୁଥିବା ଅଭିଯୋଗରେ ପୋଲିସର ଚଢାଉ। କାରଖାନାର ମାଲିକ ନଥିବା ଯୋଗୁଁ ଗତକାଲି କେବଳ ବାହାର ପଟୁ କାରଖାନାକୁ ସିଲ୍ କରିଥିଲା ପୋଲିସ। ଆଜି ମାଲିକ ଫେରିବା ପରେ କାରଖାନାରେ ରହିଥିବା ସସ୍ ପ୍ରସ୍ତୁତ ସାମଗ୍ରୀ ଏବଂ ସସ୍କୁ ନେଇ ଅଧିକ ଯାଞ୍ଚ କରୁଛି ପୋଲିସ। ପୀତାମ୍ବର ନାହକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପୀତାମ୍ବର, ନକଲି ସସ୍ କାରଖାନାରେ ଚଢାଉ କରାଯାଇଛି ଏବଂ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରୁ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
କୋଉ କଥା?
ଦେଖନ୍ତୁ କମଳାକାନ୍ତ, ବଡ଼ବଜାର ଥାନା ଅନ୍ତର୍ଗତ ଜଗନ୍ନାଥ ବିହାରର ଦ୍ୱିତୀୟ ଲାଇନରେ ଗୋଟେ ସସ୍ ପ୍ରସ୍ତୁତ କାରଖାନା ରହିଥିଲା ଏବଂ ସେଠାରେ ବେଆଇନ ଭାବେ ସସ୍ ପ୍ରସ୍ତୁତ କରିକି ବିଭିନ୍ନ ବ୍ରାଣ୍ଡିଂ କରିକି ମାର୍କେଟକୁ ଛଡାଯାଉଥିବାର ନିରାପତ୍ତା ବିଭାଗ କଥା କହିବା ଏବଂ ବିଏମସି ମଧ୍ୟ ଖବର ପାଇଥିଲା, ଯାହାଦ୍ୱାରା କି ବଡ଼ବଜାର ପୋଲିସ ଏବଂ ଯିଏ ରହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ ରହିଛନ୍ତି, ସେମାନେ ଗତକାଲି ଚଢାଉ କରିବା ପାଇଁ ଯାଇଥିଲେ। କିନ୍ତୁ ଗତକାଲି ଯେହେତୁ ମାଲିକ ନଥିଲେ, ସେଇ ଘରକୁ ସମ୍ପୂର୍ଣ୍ଣ ଭାବେ ଗୋଦାମ ଘରକୁ ସିଲ୍ କରିଦିଆଯାଇଥିଲା ଏବଂ ଆଜି ଯେଉଁଭଳି ଭାବରେ ମାଲିକ ଫେରିବା ପରେ ଗୋଦାମକୁ ସମ୍ପୂର୍ଣ୍ଣ ଭାବେ ଚଢାଉ କରାଯାଇଛି ଏବଂ ଯୋଉ ବେଆଇନ ବା ନକଲି ସସ୍କୁ ଜବତ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଘଟଣାକୁ ନେଇକି ତଦନ୍ତ ଚାଲିଛି ଏବଂ ମାଲିକକୁ ମଧ୍ୟ ପଚରାଉଚରା କରାଯାଉଛି ଯେ କେଉଁ ବ୍ରାଣ୍ଡିଂରେ କେମିତି ସେମାନେ ବ୍ୟବହାର କରୁଥିଲେ ଏବଂ ମାର୍କେଟକୁ ଏଇଭଳି ଭାବରେ ସସ୍ ଛାଡୁଥିଲେ ଏବଂ ତାର କେତେ ମାନ ରହିଛି, ଏଇ ମାନକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଥିବା ଜଣାପଡିଛି। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲା ଆମ ବ୍ରହ୍ମପୁର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ବୋତଲ ଅସଲି ରହିଥିଲା, ସସ୍ ନକଲି, ବିଭିନ୍ନ ବ୍ରାଣ୍ଡର ନାଁ ନିଆଯାଇ ନକଲି ସସ୍କୁ ବିକ୍ରି କରାଯାଉଥିଲା। ପୋଲିସର ଅଧିକ ତଦନ୍ତ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।